କିନ୍ତୁ ପଲ୍ଲବୀ, ତମକୁ ଲାଗୁନି ତମେ ତମ ଲାଇଫରେ କିଛି କରିବା ଦରକାର? ମାନେ ବେଶୀ ପାଠଶାଠ ନ ପଢ଼ିଥିଲେ ବି ମଣିଷର କିଛି ନା କିଛି ତ ଟ୍ୟାଲେଣ୍ଟ ଥାଏ।
ପଲ୍ଲବୀ ହାୟର କ୍ୱାଲିଫାଏଡ୍, ତମେ ତାଙ୍କୁ ଏମିତି ଇନସଲ୍ଟ କରିପାରିବନି।
ହଁ ନନ୍ଦିନୀ, ପଲ୍ଲବୀ ଏତେ ପାଠଶାଠ ପଢ଼ିଥିଲେ ବି ତା ମନରେ ଟିକେ ବି ଅହଙ୍କାର ନାହିଁ, ବରଂ ତା ନିଜ ଇଣ୍ଟରେଷ୍ଟରେ ସେ ଘରର ସବୁ ଦାୟିତ୍ୱ ତା କାନ୍ଧ ଉପରକୁ ସେ ନେଇଛି। ଆଉ ଘରର ସବୁ ଦାୟିତ୍ୱ ସମ୍ଭାଳିବା କୌଣସି ଜୋକ୍ ନୁହଁ।
ଏସବୁ କେବଳ ବାହାନା ସାର୍, କିନ୍ତୁ ସତ କଥା ହେଲା ଇଣ୍ଡିଆନ୍ ଗର୍ଲସ ମାନେ କେବେ ବି କାମ କରିବାକୁ ପସନ୍ଦ କରନ୍ତିନି। ବାସ୍ ନିଜ ହଜବେଣ୍ଡଙ୍କ ପଇସାରେ ଖାଇ ପିଇ ଅଏସ୍ କରି ଗୋଟେ ଦୁଇଟା ଛୁଆ ଜନ୍ମ କରିଦେଲା ପରେ ସେମାନଙ୍କର ଦାୟିତ୍ୱ ସରିଗଲା ବୋଲି ସେମାନେ ଭାବି ନିଅନ୍ତି। That's it.
ତା ମାନେ ତମେ କ'ଣ କହିବାକୁ ଚାହଁ ନନ୍ଦିନୀ? ଆମ ଘରର ଝିଅ ବୋହୂମାନେ ଘରର କାମ ଯେମିତି କରି ଜାଣନ୍ତି, ବାହାର କାମ ବି ସେମିତି କରିପାରନ୍ତି। ଆଉ ପଲ୍ଲବୀ ତ ଏସବୁ କାମରେ ଏକ୍ସପର୍ଟ, ମୋଠୁ ବି ଅଧିକା ଏକ୍ସପର୍ଟ ସିଏ।
ନାଇଁ, ମାନେ ମୁଁ ଏକ୍ଜାକ୍ଟଲି ପଲ୍ଲବୀଙ୍କ କଥା କହୁନଥିଲି, ଜେନେରାଲି ଇଣ୍ଡିଆନ୍ ଗର୍ଲସ ମାନେ ସବୁ ଝିଅଙ୍କ କଥା କହୁଥିଲି। ନହେଲେ ମୁଁ ସିଓର ପଲ୍ଲବୀ ବହୁତ ଟ୍ୟାଲେଣ୍ଟେଡ୍ ହେଇଥିବେ, କିନ୍ତୁ ମୋ କହିବାର ମାନେ ହେଲା ମହାପାତ୍ର ଫ୍ୟାମିଲିର ବିଜନେସ୍ ଯେତିକି ଭାଷ୍ଟ, ଯଦି ଘରର ସବୁ ମେମ୍ବର୍ସ ମାନେ ଗୋଟେ ଗୋଟେ ସେକ୍ଟର ସମ୍ଭାଳିବେ, ତାହେଲେ ସାରା ସହରରେ ମହାପାତ୍ର ଫ୍ୟାମିଲିର ବିଜନେସ୍ ଏକ୍ସପାନ୍ସନ୍ ଆହୁରି ବଢ଼ିଯିବ।
ତୋ କହିବାର ତରିକା ଭୁଲ ଥିଲା ନନ୍ଦିନୀ, କିନ୍ତୁ ତୁ ଯାହା କହିଲୁ ଏକଦମ ଠିକ୍ କହିଲୁ। ପଲ୍ଲବୀର ଟ୍ୟାଲେଣ୍ଟ ଘର କାମରେ ଏମିତି ୱେଷ୍ଟ ହେବା ଉଚିତ ନୁହେଁ। ପଲ୍ଲବୀ, ତୁ ଯଦି କୌଣସି ସେପାରେଟ୍ ବିଜନେସ୍ କରିବାକୁ ଚାହୁଁଛୁ ବା ରିମଝିମ୍ ଭଳି ଅଫିସରେ ଜଏନ୍ କରିବାକୁ ଚାହୁଁଛୁ, ତାହେଲେ କରିପାରୁ।
ମିଡିଲ୍ କ୍ଲାସ୍ ଗାଉଁଲି ଝିଅ ପୁଣି ବଡ଼ ଲୋକଙ୍କ ବିଜନେସ୍ରେ ଜଏନ୍ କରିବ, ବହୁତ ଚାଲାକ ଦେଖେଇ ହେଉଥିଲା ନା? ଏବେ ତ ସମସ୍ତଙ୍କ ଆଗରେ ଝିଅ ଏମିତି ହ୍ୟୁମିଲେଟେଡ୍ ହବ, ସାରା ଜୀବନ ମୋତେ ମନେ ରଖିବ।
ମାମା, କିଛି ଦିନ ହେଲାଣି ଗୋଟେ କଥା ମୋ ମନ ଭିତରେ ଭାରି ଘାଣ୍ଟି ହେଉଛି। ମୋ ସନ୍ତାନ ଏବେ ଆଉ ଦୁନିଆରେ ନାହିଁ। ସେଇ ଦୁଃଖରୁ ବାହାରିବା ପାଇଁ ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଲାଣି। ରୂପସା ଏଥିପାଇଁ ଯେତେ ଦାୟୀ ହେଲେ ମଧ୍ୟ ଆମ ସମସ୍ତଙ୍କର କିଛି କିଛି ଅବହେଳା ଏଥିପାଇଁ ମଧ୍ୟ ଦାୟୀ। ତେଣୁ ମୁଁ ଏବେ ସେଇ ନାରୀମାନଙ୍କର କଷ୍ଟକୁ ବୁଝିପାରୁଛି, ଯେଉଁମାନଙ୍କର କିଛି କିଛି ଅବହେଳା ପାଇଁ ତାଙ୍କ ଅଜାଣତରେ ତାଙ୍କର ମିସକ୍ୟାରେଜ୍ ହେଇଯାଉଛି। ମୋର ଇଚ୍ଛା ହେଉଛି ସେମାନଙ୍କୁ ସଚେତନ କରିବା ପାଇଁ ମୁଁ କିଛି ସାହାଯ୍ୟ କରିପାରନ୍ତି କି?